ଦେଖ, ଲାଲ ଚା ଏଇଟା ହେଲାନ ଆମର୍। ଆଉ ଏଇଟା ଚନା କରିଛି, ଚନା, ଆଳୁ ଚନା। ବାକି ଲୋକ୍ ସିଆଡ଼େ ଚା ପିଉଛନ୍। ଥଣ୍ଡା ଲାଗି ତ କିଏ ବାହାରି ପାରବେ ନାଇଁ। ନାନୀ ଯେ ରେଡି ହେଲେ ନ? କିନ୍ତୁ ଖରା ନି ଆସେ ଯେ ତ ଆଉ ଜାଳ କରୁଛି ରେ ବା। ଏଟା କିଏ ଗୋଟେ ନିହି ଉଠେ ଲେଖା ଲାଗୁଛି। 8 ବଜଲାନ।
ରିମୋଟ ଗାଡ଼ି।
8 ବଜଲାନ।
ରିମୋଟ ଗାଡ଼ି ଚଲେଇ।
ରାତ ଭେର ଚଲେଇଛେ। ଆଉ କାଁ କହୁଛି ଜାଣିଛ? ସେ ବଡ଼ ମମି ଆଉ ବଡ଼ ମମି ଗୋଟେ ପଇସା ଦେଲେ, ଜମଗାର ବଡ଼ ମମି ଆଉ ସେ ମଉସା ଯେ ଗୋଟେ ପଇସା ଦେଲେ ବୋଲେ ପଇସା କେ ଦେବ ଯେ ମୁଇଁ ବ୍ୟାଟେରୀ ଘିନମି ଆଉ ଲଗାମି କହୁଛି। ମରି ଯେ ଓ ବାବୁ ଜମା ଲାଗୁଛେ, ଗାଡ଼ି ନି ଚଲାଉ। ହେଁ ନା ବୋ, ଆଉ କେତେ ଶୋଇବୁ? ଉଠ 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 ଉଠ। ହେଁ, ରାତି ଉଠବୁ।
ଚଟନି କେନ୍ତା ବନାଲନି? ଚଟନି ଟିକେ ବନାବ, ଗରମ ଗରମ ଖାଇବା।
ଆମେ ଯାଉଛୁଁ ଲଛିପାଲି ଔଷଧ ନେଇ ବୈଦ୍ୟର। ପହେଲା ମୋର୍ ମା'ର୍ ପେଟେ ପାଏନ୍ ଜମିଥିଲା ତ ବୋଲେ ସେନ ଔଷଧ ଖାଇ ଖାଇ ଏଛେନ୍ ଭଲ୍ ହେଇଗଲାନ, ବହୁତ ଭଲ୍ ହେଇଗଲାନ ପୁରା। ସେନ ଔଷଧ ଖାଉଛେ ନ ବୋଲେ ତାର୍ ଲାଗି ଆନମୁ। ଆଉ ମୋର୍ ନାନୀର ବି ଟିକେ ଔଷଧ ଦରକାର ଅଛି, ସେଥିର୍ଲାଗି ଯାଉଛୁଁ ବୈଦ୍ୟ ନିକେ। ସେନେ ଦେଖମା କେନ୍ତା ଔଷଧ ଫୌଷଧ ଦେସନ୍ ଯେ। ଆଉ ଯାହାର ହେନ୍ତା କିଛି ପ୍ରୋବ୍ଲେମ୍ ଥିବା ଯାଇକିରି ଦେଖେଇ ପାରବେ ଆଉ ଖାଇ ପାରବେ ବୈଦ୍ୟର ଔଷଧ। କେତେ ଡାକ୍ତରମାନେ ତ ପାଏନ୍ ଘିଚବାର୍ ଲାଗି କହୁଥିଲେ, ୟା ତ ଅପରେସନ୍ ଲାଗ୍ବା କହୁଥିଲେ। ବାକି ତାଙ୍କର୍ ଔଷଧ ଖାଇକିରି ମୋର୍ ମା'ର୍ ପେଟେ ଯେନ୍ ପାଏନ୍ ଥିଲା ସେଟା ପୁରା ଏଛେନ୍ କ୍ଲିୟର୍ ହେଇଗଲା ଆଉ ବହୁତ ଭଲ୍ ଅଛି। ବୋଲେ ହେଥିର୍ଲାଗି ଔଷଧକେ ଖାଉଛି ସେନ ଔଷଧ କେତେ ସେନ୍ ତକ୍। ଏଟା ଆମେ ଗାଁ ଜମଗାଁ ପାର୍ ହେଲୁନ। ଗାଁ ଜମଗାଁ ପାର୍ ହେଲା ପରେ ଲଛିପାଲି, ଏଟା ଗାଁ ଜମଗାଁର ପାଲି ଏ। ଏ କଞ୍ଚା ରାସ୍ତାଟା ସିଧା ଯାଇଛେ ଲଛିପାଲିକେ। ଏଛେନ୍ ଆମେ ଏଟା ବୈଦ୍ୟର ଘରକେ ପହଞ୍ଚିଗଲା। ଦେଖୁନ୍, ବୈଦ୍ୟକେ ମୁଇଁ ସକାଲୁ ଫୋନ୍ କରିଥିଲି ଆଜକା ଯାଉଛେଁ ବୋଲି, ନାହେଲେ ଘରେ ନେଇ ବି ଥାନ୍। ତାକର୍ ଇଆଡ଼େ ସିଆଡ଼େ ଜାନା ଆନା ବି ଲାଗ୍ସି, କେନ୍ କେନ୍ତି ଯାଏସନ୍ ଆଏସନ୍ ବି। ଆଜି ଘରେ ଥିଲେ। ଥଣ୍ଡା ତ ଯେନ୍ ଲାଗୁଥିଲା ଗଲାବେଳେ ମହା ମୁସ୍କିଲ୍। ଦେଖ, ଏଟା ଜରିବଟି ଏତି କୋଡ଼ିକିରି ଆନସନ୍ ଆଉ ଔଷଧ ବନାସନ୍ ଘରେ ନିଜେ। ଆଉ କେତେ ବାହାରୁ ବି ଘିନି ଆନସନ୍।
ଶରୀର ବହୁତ ଗରମ ଅଛି, ଗରମ ଗ୍ୟାସ୍ ଟିକେ ଅଛି ତୁମର। ଝାଡ଼ା ପତର ଟିକେ ଠିକ୍ ନେଇ ଯାଉଥିବ।
ସେ ଏକ ଜାଗା ଥିଲା ସେ।
ବତଉଛି ଗରମ ଗ୍ୟାସ୍ ତ ପାରାଲିସ୍ କେ ବି ନେଇ ଯାଏସି ଏନ୍ତାଟା। ଗୋଡ଼ ହାତ ପଡ଼ିଗଲେ ଆଉ କାଣା ଘିଚବା।
ହୁଁ।
ମୁଡ଼ ମୁଡ଼ା ବୁଲାବୁଲି କରସି ଭେଲ ବୁଲଉଥିବ, ଉଠଲେ ବସଲେ ଫାଏଁ କରୁଥିବ କେତେ। ଜର ଜୁରା ଲେଖେ କିଛି ଲାଗ୍ସି ତମକୁ? ଦେହ ରମରମାଲା, ଗ୍ୟାସ୍ ବାହାରିଲା ଲେଖେ?
ଥକି ଗଲେ ଲାଗ୍ସି। ବେଶୀ ଚଲାଚଲି।
ଆମର ଛୁଆମାନେ ତ ମନ କଲେ କାନ୍ଦୁଛନ୍। କିଛି ସାଇଡ୍ ଇଫେକ୍ଟ ନାଇଁ ନି।
ହଁ।
ଏଇଟା ପେଟ ଥଣ୍ଡା ରଖବାର୍ ଲାଗି।
ହୁଁ।
ପେଟ ଥଣ୍ଡା ରଖବା, ଗ୍ୟାସ୍ ପଲେଇ ଯିବା ତମର।
ହୁଁ।
ତେଜପତର ଭାଗ ଏଟା ଭାଗଟା ମୃଗବେଦୀ ଭାଗ କହେସନ୍ ଏଟା। ତମର ହାଜମା ଶକ୍ତି କେ ବି କଣ୍ଟ୍ରୋଲ କରବା, ପୁରା ବଢ଼ିଆ ରଖବା।
ହୁଁ ହୁଁ।
ଏଇଟା ଭସ୍ମ ଭାତ। ସବୁ ପ୍ରକାରର ଭସ୍ମ ଏଇଠି ପଡ଼୍ସି।
ହୁଁ ହୁଁ।
ତାମ୍ର ଭସ୍ମ, ଲୌହ ଭସ୍ମ, ଶଙ୍ଖ ଭସ୍ମ, ବଙ୍ଗ ଭସ୍ମ, ରଜତ ଭସ୍ମ, ସ୍ୱର୍ଣ୍ଣ ଭସ୍ମ, ସେନୁ ଅଭ୍ରକ, ତାମ୍ରକ।
ହୁଁ ହୁଁ।
ଏଇଟା ତମେ ପଥର ବି, ବାଲ ବି, ଜାଣା ବି ଖାଇ ଦେଇଥ ଇତି ସଫା।
ହୁଁ ହୁଁ। ପାରେ ପୁରା। ହଁ,
ହଁ, ସବୁ ଭସ୍ମ କରିଦେବ। ଆମର ଇନେ କେତେଟା ବେମାରର ଇଲାଜ ଅଛି ଜାଣିଛ? ପିତ୍ତ, ବାତ, ଅମ୍ଳ, ଗ୍ୟାସ୍, ସୁଗର, ସିକଲିଂ, ବ୍ଲଡ ପ୍ରେସର, ଗର୍ମି, ଭାତ, ମଲକଣ୍ଠ, ଟିବି, ପୁଟା କ୍ୟାନ୍ସର, ତମର ଖୁଜୁରୀ, ଅଲତି, ପୁଢ଼ା ତହରି, ଜଣ୍ଡିସ୍ ସବୁ କ୍ଲିୟର ହବ।
ହୁଁ। ଏଇଟା ପାନ୍ ପେଟ୍ ପାନ୍ ବେମାର ଏଟା ନୂଆ ବାହାରୁଛି ଗୋଟେ ସବକେ ପେଟେ ପାନ୍ ଜମୁଛି। ଏଇଟା ଏଥର ବଡ଼ ଭାଗି ଲୋକର ଥି।
ହଁ, ହେଟା ଗୋଟେ ପିତ୍ତ ପୋଡ଼ିଗଲେ ହେନ୍ତା ହେସି।
ହୁଁ। କାହିଁ ଯାହାକେ ଶୁଣବ ପେଟେ ପାନ୍ ଭରୁଛି।
ପିତ୍ତ ପୋଡ଼ିଗଲା, ଗରମ ଗ୍ୟାସ୍ ରହିଗଲା ପେଟେ ବେଲେ ହେବା ହିଁ ହେବା।
ହୁଁ ହୁଁ ହୁଁ।
ହେଟା ବାହାରକେ ଟିକେ ଖୁଲବା ହେ, ତମର ଝାଡ଼ା ସଫା ଯିବା ଟିକେ। ଝାଡ଼ା ସଫା ଗଲେ ଯେ ତମେ ଖାଇବ ପିଇବ ଭଲ କରି। ପହେଲା ଦୁଇ ତିନିଟା ଲେଖା ଯିବା ଝାଡ଼ା, ପଛେ କଣ୍ଟ୍ରୋଲ ହେଇଯିବା। ଯେନ୍ତା ଯାଏସ ସକାଲୁ ବେଲ ବୁଡ଼େ ହେନ୍ତା ଯିବା। କିଛି ଅମିଲତା ଲେଖା ଜଣା ପଡ଼ସି ବେ ଗ୍ୟାସ୍ ଲାଗି। ଏଇଟା ବଂଶଲୋଚନ ଭାଗ। ଗୋଟେ ଗୋଟେ ଜଡ଼ିବୁଟି ନା ଦେଖେ ଦେଖ ନ।
ହଁ, ତ କମ୍ ଅଛି କାଇଁଟା ହେଁ।
ଗୋଟେ ଗୋଟେ ଜଡ଼ିବୁଟି ନା କହିଦେମି କହୁଛେ।
ବେଲେ ତୁମେ ଏଇଟା ଫେର୍ ବନନି ଏକ କି ବନାବ?
ବନାମି, ଏଟା ଫେର ନୂଆଟା ଆଣିଛି।
ଓହୋ।
ଖାଲି ହେଇ ବସଲା ନା ଡବା ହେଥିଲାଗି ବହରେଇଛେ, ତପଉଛେ ଦିନେ ଦିନେ।
ହଁ ହଁ। ହଁ ହଁ।
4 ଦିନ 5 ଦିନ ତପାଲେ ଯେ ଏଟା ନା ତ ଫେର ଲେସେଡ଼ ହେଇଯିବ। ଟିକେ ପିତା କଷା ଲାଗ୍ବା ତମର ଔଷଧଟା। ପିତା କଷା ତ ଔଷଧ ହେ ଜଡ଼ିବୁଟିଟା। ଏନ୍ତା ଡବା ଗୋଟେ ଖାଇବାର କଥା ଏଟା ଶୁକ୍ର ସଞ୍ଜୀବନୀ।
ଏଇଟା ଏଇଟା।
ମିଲବା ଚବନପ୍ରାଶ ଲେଖା।
ହୁଁ ହୁଁ।
ଏନ୍ତାଟା ମିଲବା ଆଉ ଏନ୍ତା ପାଉଡର ବି ମିଲବା।
ଓହୋ।
ହେଟା ନି ପାଇବ ବୋଇଲେ ପାଉଡର ନେଇଯିବ।
ହୁଁ ହୁଁ।
ଏ ଗୋଟେ ଭଲ ଜାଗା ଥି ବହରେଇ ପକାବ ଆଉ ପୁରା ମିକ୍ସ କରିଦେବ। ଆଉ ଡବା ଗୋଟେ କରବ ଆଉ ଡବା ଥି ରଖବ। କାଚର ଡବା ହଉ ୟା ପ୍ଲାଷ୍ଟିକ ଡବା ଗୋଟେ ଡବା ଥି ରଖବ।
ହୁଁ ହୁଁ।
ଏଥି ପିତ୍ତ ଯାହା ଅଛି ତମର ପୁରା ଶାନ୍ତ କରିଦେବା। ପିତ୍ତ ଗରମ ଗ୍ୟାସ୍ ଶାନ୍ତ କରିଦେବା। ରକତ ତମର ବାହାରିବା, ଏଇଟା ରକତ ବାହାରିବା।
ବାଉଡ଼ି, ଏ ବାଉଡ଼ି, ବାଉଡ଼ି, ଏ ବାଉଡ଼ି ହୋ, ଏ ବାଉଡ଼ି।
ଜହର ନି ଖାଇପାର। କଡ଼ା ଡୋଜ୍ ଦେଇଦେଲେ ଟିକେ।
ହୁଁ ହୁଁ।
ଆଉ ବିରି ଦାଲ, ମୁସୁରୀ ଦାଲ, ଭେଣ୍ଡି, ସାରୁ ଆଉ ମସଲା ଜିନିଷ ଟିକେ କମ୍ ଖାଇବ। ଟିକେ ଗରମ ଜିନିଷ ତ ଗରମ ଯେନ୍ଟା ହେସି ଜିନିଷକେ ଆଲୁ ଗୁଲାକେ ନି ଖାଇବ, ଟିକେ କମ୍ କରବ। ପାଚଲା କଦେଲ ଆଉ ପାଚଲା ମାଖନ ନି ଖାଇବ। ତେତେଲ ଖଟା, ଆମ୍ ଖଟା ମନା ହେ। ସାରୁ ଭେଣ୍ଡି, ତେତେଲ ଖଟା, ଆମ୍ ଖଟା, ସେ ଗୁପଚୁପ, ଚାଉମିନ, ମଞ୍ଚୁରିଆନ ହେନ୍ତାଟା ଗୁରା କୁରକୁରି ମୁରକୁରି ଲେଖାଟା ଏଟା ପୁରା ମନା। ଶାଗ, ଡାଲ, ଫଲ ମୂଲ ଯେନ୍ଟା ବି ଖାଇ ପାରୁଛ, କଦେଲ ଛାଡ଼ିକି।
ହୁଁ।
କଦେଲକେ ତମେ ଭାଜି କରି ଖାଇ ପାରୁଛ।
ହୁଁ ହୁଁ।
କଦେଲକେ ଭାଜି ଦେଲ ଶୁଖା, କମ୍ ତେଲ ଦେଇକରି। ମସଲା ବି ଦେଇ ପାରୁଛ, ବାଟଲା ମସଲା, ପ୍ୟାକେଟ ମସଲା ମସଲି, ଗରମ ମସଲା ଟିକେ କମ୍ କରବାର। ଆଉ ଗଧା ବୁଡ଼ାଟା ପୁରା କୁଡ଼କସ୍ କରବ। ଥଣ୍ଡା ପାନି ସକାଳୁ ଚାମଚେ ଖାଲି ପେଟେ ଆଉ ଗିଲାସେ ପାନି ପୁରା ପିଇବ। ରାତି ଖାଇସାରିଲା ବାଦ ଚାମଚେ, ରାତି ଫେର ଗିଲାସେ ପାନି। ଶୋଇଲା ଟାଇମ୍କେ ଖାଇବ, 5-10 ମିନିଟ୍ ଯିବା ଆଉ ତମର ବୁତା କାମ ସାରିଲା, ଶୋଇଲା ଟାଇମ୍କେ ଆରାମସେ ଖାଇଦେବ।
ହୁଁ।
ହେଇଯିବ।